ନେପାଳରେ ନୂଆ ସରକାର ଗଠନ ହୋଇଛି। ନୂଆ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ପୁଷ୍ପ କମଲ ଦହଲ। ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ ଭାରତକୁ ନେଇ ବଡ଼ ବୟାନ ଦେଇଛନ୍ତି ନେପାଳର ନୂଆ ପ୍ରଧାନମନ୍ତ୍ରୀ। ଭାରତ କବ୍ଜା କରିଥିବା ଲିମ୍ପିୟାଧୁରା, କାଳାପାଣି, ଲିପୁଲେଖକୁ ପୁଣି ଥରେ ନେପାଳ ଅଞ୍ଚଳକୁ ଫେରାଇ ଅଣାଯିବ ବୋଲି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ। ଏ ତିନିଟି ସ୍ଥାନକୁ ନେଇ ଭାରତ ଓ ନେପାଳ ଭିତରେ ଦୀର୍ଘ ବର୍ଷ ହେଲା ବିବାଦ ରହିଛି। ଏଭଳି ସ୍ଥିତିରେ ଦହଲଙ୍କ ଏ ବୟାନ ଆଗକୁ ଦୁଇ ଦେଶର ତିକ୍ତତାକୁ ବୃଦ୍ଧି କରିବ। ନିକଟରେ ନେପାଳ ସରକାର କମନ ମିନିମମ୍ ପ୍ରୋଗ୍ରାମରେ ଏଭଳି ଦାବି କରିଥିବା ଜଣାପଡ଼ିଛି। ନେପାଳ ସରକାର ଦାବି କରିଛନ୍ତି, କାଲାପାନି, ଲିପୁଲେଖ ଆଉ ଲିମ୍ପିୟାଧୁରାରେ ଅତିକ୍ରମଣ କରିଛି ଭାରତ ଓ ନୂଆ ସରକାର ଏ ତିନିଟି ସ୍ଥାନକୁ ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସବୁଠୁ ବଡ଼ କଥା ହେଉଛି, ଯେଉଁ ତିନିଟି ସ୍ଥାନକୁ ନେପାଳ ନିଜର ବୋଲି ଦାବି କରି ଆସୁଛି, ସେ ସ୍ଥାନକୁ ଭାରତ 2019-20 ରାଜନୈତିକ ମାନଚିତ୍ରରେ ନିଜର ବୋଲି ଦର୍ଶାଇଥିଲା, ଯାହାକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ନେପାଳରେ ନୂଆ ସରକାର ଗଠନ ହୋଇଛି। ନୂଆ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ପୁଷ୍ପ କମଲ ଦହଲ। ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ ଭାରତକୁ ନେଇ ବଡ଼ ବୟାନ ଦେଇଛନ୍ତି ନେପାଳର ନୂଆ ପ୍ରଧାନମନ୍ତ୍ରୀ। ଭାରତ କବ୍ଜା କରିଥିବା ଲିମ୍ପିୟାଧୁରା, କାଳାପାଣି, ଲିପୁଲେଖକୁ ପୁଣି ଥରେ ନେପାଳ ଅଞ୍ଚଳକୁ ଫେରାଇ ଅଣାଯିବ ବୋଲି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ। ଏ ତିନିଟି ସ୍ଥାନକୁ ନେଇ ଭାରତ ଓ ନେପାଳ ଭିତରେ ଦୀର୍ଘ ବର୍ଷ ହେଲା ବିବାଦ ରହିଛି। ଏଭଳି ସ୍ଥିତିରେ ଦହଲଙ୍କ ଏ ବୟାନ ଆଗକୁ ଦୁଇ ଦେଶର ତିକ୍ତତାକୁ ବୃଦ୍ଧି କରିବ। ନିକଟରେ ନେପାଳ ସରକାର କମନ ମିନିମମ୍ ପ୍ରୋଗ୍ରାମରେ ଏଭଳି ଦାବି କରିଥିବା ଜଣାପଡ଼ିଛି। ନେପାଳ ସରକାର ଦାବି କରିଛନ୍ତି, କାଲାପାନି, ଲିପୁଲେଖ ଆଉ ଲିମ୍ପିୟାଧୁରାରେ ଅତିକ୍ରମଣ କରିଛି ଭାରତ ଓ ନୂଆ ସରକାର ଏ ତିନିଟି ସ୍ଥାନକୁ ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସବୁଠୁ ବଡ଼ କଥା ହେଉଛି, ଯେଉଁ ତିନିଟି ସ୍ଥାନକୁ ନେପାଳ ନିଜର ବୋଲି ଦାବି କରି ଆସୁଛି, ସେ ସ୍ଥାନକୁ ଭାରତ 2019-20 ରାଜନୈତିକ ମାନଚିତ୍ରରେ ନିଜର ବୋଲି ଦର୍ଶାଇଥିଲା, ଯାହାକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି।